ରାଜଧାନୀରେ ପୁଣି ମାତିଲେ ଚୋର। ଖଣ୍ଡଗିରି ଛକରେ ଥିବା ଏକ ହାର୍ଡୱେର ଦୋକାନରୁ ଲକ୍ଷାଧିକ ଟଙ୍କା ଓ ଦାମୀ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜବେଷ୍ଟସ୍ କାଟି ଲୁଟେରାମାନେ କଳା କନା ବୁଲାଇ ଦେଇଛନ୍ତି। ଆଜି ସକାଳେ ଦୋକାନ ମାଲିକ ଚୋରି ସମ୍ପର୍କରେ ଜାଣିପାରି ଖଣ୍ଡଗିରି ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ସିସିଟିଭି ଯାଞ୍ଚ କରୁଛି। ଶନିବାର ରାତିରେ ବିଭିନ୍ନ ଛକ ବଜାରରେ ପୋଲିସ ପଇଁତରା ମାରିବା ସହିତ ଚେକିଂ ବ୍ଲକିଂରେ ବ୍ୟସ୍ତ ଥିବାବେଳେ ଏନ୍ଏଚ୍ କଡ଼ରେ ଏଭଳି ଘଟଣା ଘଟିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
40
ଉପରଓଳି 4ଟା କେତେବେଳକୁ ଆଉ ନାହିଁ ରିପ୍ଲାଏ।
ବନ୍ଦ ଅଛି।
ସେ ଢିଲା ହେଇଯାଇଛି କି ମତେ ଟିକେ ନିଶବ୍ଦ କରି ଢିଲା ହେଇଯାଇଛି। ମାନେ ଭୂତ ମାନେ ଚୋରକୁ ସପୋର୍ଟ କଲା ଭଳି ସିସି କ୍ୟାମେରା ହେଇଛି।
ମାନେ ଯଦି ଭାଇ ସତର୍କତା ଲୁଜ୍ ହେଇଯାଇଥାନ୍ତା, ଆଜି ସକାଳେ ଯୋଉ ଖୋଲୁଛ କ୍ୟାମେରା ରେକର୍ଡ଼ିଂ ଷ୍ଟାର୍ଟ କାହିଁ ଲାଗିନି?
ଲୁଜ୍ ହେଇଯାଇଥିବ।
ଲୁଜ୍ ହେଇଥିଲା ଆଜି
ନା, ମୁଁ ଖୋଲିଲା ବେଳକୁ ହାତ ବାଜି ପୁଣି ପଶିଯାଇଛି ସବୁ।
ୱାଇଫାଇ ଚାଲିଥିଲା ସକାଳେ, କାଲି ଚାଲିଥିଲା ସନ୍ଧ୍ୟାବେଳେ, କାଲି।